ଲୋକଙ୍କ ଦୈନନ୍ଦିନ ରାସ୍ତା ପାଲଟିଛି ମରଣଯନ୍ତା। ଖାଲ ଖମାଣ ରାସ୍ତାରେ ପଡ଼ି ଆହତ ହେଉଛନ୍ତି ଲୋକେ, ଆଉ ବାରମ୍ବାର ଘଟୁଛି ଭୟଙ୍କର ଦୁର୍ଘଟଣା। ହଁ ଦର୍ଶକ ବନ୍ଧୁ, ଏ ରାସ୍ତାଟି କେଉଁ ଉପାନ୍ତ ଅଞ୍ଚଳର ନୁହେଁ। ଏ ରାସ୍ତାଟି ହେଉଛି କଟକ ଜିଲ୍ଲା ବଡ଼ମ୍ବା ବ୍ଲକର ଅଭିମାନପୁର ଗ୍ରାମ ପଞ୍ଚାୟତର ଡାକ ବଙ୍ଗଳା ଠାରୁ ଭାପୁରକୁ ସଂଯୋଗ କରୁଥିବା ରାସ୍ତା, ଯାହା ଏବେ ପାଲଟିଛି ମରଣଯନ୍ତା। ଏ ରାସ୍ତାଟି ଅତି ଦୟନୀୟ ଅବସ୍ଥାରେ ରହିଛି। ରାସ୍ତାଟି ନିମ୍ନମାନର କାର୍ଯ୍ୟ ହୋଇଥିବା ଯୋଗୁଁ ବର୍ତ୍ତମାନ ପିଚୁ ଗୁଡ଼ିକ ଉଠିଯାଇଥିବାରୁ ସାଧାରଣତଃ ଲୋକେ ଏହି ବାଟରେ ଯିବା ଆସିବା ସମୟରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବଡ଼ ବଡ଼ ଭାରୀ ଯାନ ଯିବା ଆସିବା ସମୟରେ ଧୂଳି ଉଠିଯାଉଛି ଓ କିଛି ସମୟ ପାଇଁ ରାସ୍ତାରେ ଯିବା ଆସିବା କରିବାରେ ରାସ୍ତାରେ ଯାତ୍ରୀମାନେ ହଇରାଣ ହରକତ ହେଉଛନ୍ତି ଓ ରାସ୍ତାରେ ହୋଇଥିବା ବଡ଼ ବଡ଼ ଗାତ ଗୁଡ଼ିକରେ ପଡ଼ି ବହୁ ଧନ ଜୀବନ ନଷ୍ଟ ହେଉଥିବା ମଧ୍ୟ ନଜରକୁ ଆସିଛି। ଏନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ବିଜୟ ପାଲ।
ଘର?
ଘର ଆମର ମୁକ୍ତାନଗର। ରାସ୍ତା ତ ବହୁତ ଖରାପ ଅଛି। ବର୍ଷେ ହେଲାଣି କାମ କରୁନାହାନ୍ତି, ଧୀରେ ଧୀରେ କାମ କରୁଛନ୍ତି, ଯାହାକି ଯିବା ଆସିବା ରାସ୍ତାରେ ଖରାପ। ଆଉ ପାଣି ପକାଉନାହାନ୍ତି, ଧୂଳି ଉଡ଼ୁଛି ଆଉ ବହୁତ ଅସୁବିଧା ହେଉଛି। ଆଉ ଗାଡ଼ି ମଟର ଯିବା ପାଇଁ ତ ବହୁତ ଅସୁବିଧା ହେଉଛି। ରାସ୍ତା ପୁରା ଖାଲ ଢିପ ରହୁଛି ଆଉ ଧୂଳି ଉଡ଼ୁଛି। ଆଉ ସେମାନେ ଯେଉଁମାନେ କଣ୍ଟ୍ରାକ୍ଟ ନେଇଛନ୍ତି, ସେମାନେ କାମ ଠିକ୍ କରୁନାହାନ୍ତି ଆଉ ପାଣି ବି ପକାଉନାହାନ୍ତି। ଆମେ ବହୁତ ଥର ତାଙ୍କୁ କହିଛୁ, ଜଣେଇଛୁ, ସେମାନେ ଆସୁନାହାନ୍ତି ଆଉ ଦାୟିତ୍ୱ ନେଉନାହାନ୍ତି। କାମ ଯଦି ଜଲ୍ଦି ନ ସରାଯାଏ, ତାହେଲେ ମୁକ୍ତାନଗର ଗ୍ରାମ ତରଫରୁ ବା ଅଭିମାନପୁର ପଞ୍ଚାୟତ ତରଫରୁ ଏଇଟା ରାସ୍ତା ରୋକ ହେବ। ରାସ୍ତା ରୋକ କଲେ ଯାଇକି ଯାହା କାମ ଆରମ୍ଭ କରିବେ, ଯାହା କରିବେ। ଆଉ ସେମାନେ ଯଦି ଏତେ ଦାୟିତ୍ୱ ନେଉନାହାନ୍ତି, ତାହେଲେ ରାସ୍ତା ରୋକ କରିବାକୁ ବାଧ୍ୟ ହେବ। ଆଉ
ଏନେଇ ଆମ ପ୍ରତିନିଧି ପୂର୍ତ୍ତ ବିଭାଗ ଜେଇଙ୍କୁ ପଚାରିବାରୁ ଜେଇ କହିଛନ୍ତି ଯେ ରାସ୍ତାର କାର୍ଯ୍ୟ ଆରମ୍ଭ ହୋଇଛି ଓ ଯଥାଶୀଘ୍ର କାର୍ଯ୍ୟ ଶେଷ କରାଯିବ। ତେବେ ବିଭାଗୀୟ କର୍ତ୍ତୃପକ୍ଷ ଏନେଇ ଦୃଷ୍ଟି ଦେବା ଆବଶ୍ୟକ। ସେପଟେ ଏହି ରାସ୍ତା କାର୍ଯ୍ୟକୁ ତୁରନ୍ତ ନ ସାରିଲେ ଆଗାମୀ ଦିନରେ ଗ୍ରାମବାସୀମାନେ ରାଜରାସ୍ତାକୁ ଅବରୋଧ କରିବା ନେଇ ଚେତାବନୀ ଦେଇଛନ୍ତି। ଏ ରାସ୍ତାରେ ଯିବା ଆସିବା କରୁଥିବା ଯାତ୍ରୀମାନେ ବଡ଼ ବଡ଼ ଖାଲରେ ପଡ଼ି ବହୁ ଧନ ଜୀବନ ନଷ୍ଟ ହେଉଥିବା ଦେଖିବାକୁ ମିଳିଛି। ତେବେ ଦେଖିବାକୁ ବାକି ରହିଲା କେବେ ଏ ରାସ୍ତା ନିର୍ମାଣ କାର୍ଯ୍ୟ ଶେଷ କରାଯାଉଛି।
ନାଁଟା ଟିକେ କୁହନ୍ତୁ।
ପଡ଼ିଛନ୍ତି।
ଘର?
ବେଜିଆ। ତା ତ ଆଗରୁ ହେଉଛି, ଛାଡ଼ି ଯାଉଛି, ସବୁ ପିଚୁ ସବୁ ଛାଡ଼ି ଯାଉଛି, ଭାରି କଦର୍ଯ୍ୟ ହେଉଛି ଆମମାନେ ଚଳିବାକୁ ଏଇ ରାସ୍ତାରେ। ବେଜିଆ ରାସ୍ତା ଆମର, ସିଆଡ଼େ ଭାପୁର ଯାଇ ଲାଗିଛି, ଏଟା ଛାଡ଼ି ଯାଉଛି। ଠକାମି କାମ କରୁଛନ୍ତି ଆଜ୍ଞା। ଆଉ ପୁରା କଂକ୍ରିଟ ଚାଲିଯାଉ ରାସ୍ତା ହେଲେ ଏଇ ରାସ୍ତାକୁ ଠିକ୍।
କିଭଳିଆ?
ବଡ଼ମ୍ବାରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odisha.